ରାଜ୍ୟର ଅନୁସୂଚିତ ଜାତି ଏବଂ ଜନଜାତି ପିଲାଙ୍କୁ ଚାଉଳ ଯୋଗାଇ ଦେବାକୁ କେନ୍ଦ୍ର ଖାଦ୍ୟ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା। ନୂଆଦିଲ୍ଲୀରେ ଦାସବର୍ମା ମନ୍ତ୍ରୀ ରାମବିଳାସ ପାଶୱାନଙ୍କୁ ଭେଟି ଏହି ଦାବି କରିଛନ୍ତି। ଓଡ଼ିଶାର ବିଭିନ୍ନ ହଷ୍ଟେଲରେ 5,47,380 ଜଣ ଅନୁସୂଚିତ ଜାତି ଏବଂ ଜନଜାତି ପିଲାଙ୍କ ପାଇଁ ପ୍ରତି ମାସରେ ଆବଶ୍ୟକ ହେଉଛି 8,387.325 ମେଟ୍ରିକ୍ ଟନ୍ ଚାଉଳ। ତା ମଧ୍ୟରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ 803.525 ମେଟ୍ରିକ୍ ଟନ୍ ଚାଉଳ ପ୍ରଦାନ କରାଯାଉଛି। ଫଳରେ ରାଜ୍ୟ ସରକାରଙ୍କ ଉପରେ ବର୍ଷକୁ 213 କୋଟି ଟଙ୍କାର ବୋଝ ପଡୁଥିବା ଦର୍ଶାଇ ବଳକା ଚାଉଳ ଯୋଗାଇ ଦେବାକୁ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଦାବି କରିଛନ୍ତି।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ତାଙ୍କର ସକାରାତ୍ମକ ଆଭିମୁଖ୍ୟ ପୋଷଣ କରିଛନ୍ତି ଏବଂ ଚାହିଁଛନ୍ତି ଯେ ଟୋଟାଲ ରାଜ୍ୟର କେତେ ବୋର୍ଡର୍ସ କୋଉ କୋଉ ସ୍କୁଲରେ ଅଛନ୍ତି ତାର ଲିଷ୍ଟ ଦେଲା ପରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଆକୁ ଗୁରୁତ୍ୱର ସହିତ ବିଚାର କରିବେ।
माने राइस वाला तो मामला उनका पहले था कि हमको क्या कहते हैं कि आज से 5-6 महीना पहले उन्होंने मुद्दा उठाया था कि राइस जो क्या कहते हैं हमारे यहाँ होता है तो हमको गेहूं क्यों देते हैं, हमारे यहाँ कोई आदमी राइस नहीं खाता है। तो उसमें फिर हम लोगों ने एक पॉलिसी ही बना दिया कि जो सरप्लस राइस प्रोड्यूसिंग स्टेट्स है, जहां जरूरत से ज्यादा राइस होता है पैदावार, वो स्टेट को क्या कहते हैं कि राइस लेना चाहे तो सिर्फ राइस ही ले सकता है।